କିଏ? ମିତାଲି ଅପା, ତମେ? କ'ଣ ହେଇଛି ଅପା, କ'ଣ ହେଇଛି?
ତମେ?
ମତେ ଚିହ୍ନି ପାରୁନ? ମୁଁ ପା ଚନ୍ଦନ। ସେ ରୁଦ୍ର ପ୍ରତାପ କମ୍ପାନୀ ସିକ୍ୟୁରିଟି କାମ କରୁନଥିଲି, ମନେ ପକେଇଲ? ଗୋଟେ ବର୍ଷ ରାକ୍ଷୀ ପୁନେଇରେ ମୁଁ ମନ ଦୁଃଖ କରି ବସିଥିଲି। ତମେ କହିଲ, ଏ କାଇଁ ମନ ଦୁଃଖ କରି ବସିଛୁ? ମୁଁ କହିଲି, ମୋ ହାତରେ ରାକ୍ଷୀ ବାନ୍ଧିବାକୁ କେହି ନାହାନ୍ତି। ତମେ ପା ନିଜେ ତମ ଭ୍ୟାନିଟିରୁ ଗୋଟେ ରାକ୍ଷୀ ବାହାର କରି ମୋ ହାତରେ ବାନ୍ଧି ଦେଇଥିଲ। ସେ ରାକ୍ଷୀଟାକୁ ମୁଁ ଆଜି ଯାଏଁ ସାଇତି ରଖିଛି।
ପ୍ରତିବର୍ଷ ମୁଁ ରାକ୍ଷୀ କିଣିକି ରଖେ, ହେଲେ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ମତେ ସୁଯୋଗ ଦିଆଯାଏନି। ସିନା ତମ ହାତରେ ରାକ୍ଷୀ ବାନ୍ଧି ମୋ ଆତ୍ମାକୁ ବହୁତ ଶାନ୍ତି ମିଳିଥିଲା।
ତମେ ମିତାଲି ଅପା ନା?
ତୁ ଚାନ୍ଦିନୀ ନା?
ହଁ, ମୁଁ ଚାନ୍ଦିନୀ। କମ୍ପାନୀକୁ କାମ କରିବାକୁ ଯିବା ଭିତରେ ସେ ଉତ୍ତଙ୍ଗା ମଉସା ମୋ ଉପରେ ଆଖି ପକେଇଥିଲା। ମୋ ବାପାକୁ ଶିଖେଇ ଭଣ୍ଡେଇ ମଦ ପିଆଇ ମତେ ବାହା ହେଇଗଲା। ହେଲେ ମୁଁ ଭଲ ପାଉଥିଲି ଏ ଚନ୍ଦନକୁ।
ହଁ ଅପା, ସେ ବୁଢ଼ାକୁ ନାମ ଦେଇକି ମୋ ଚାନ୍ଦିନୀକି ମୋ ପାଖକୁ ନେଇ ଆସିଛି।
ହେଲେ ତମେ ଜଣେ ସେ କମ୍ପାନୀକି କାମ କରିବାକୁ ଯାଉଛ କି ନାହିଁ?
ନା, ନାଇଁ ଅପା, ମୁଁ କାମ କରିବାକୁ ଗଲିନି, ୟାଙ୍କୁ ବି ମନା କରିଦେଲି।
ସେ ରୁଦ୍ର ପ୍ରତାପଟା ଜମା ଭଲ ଲୋକ ନୁହଁ ଅପା। ମୋରି ଆଖି ଆଗରେ କେତେ ଝିଅ ବୋହୂଙ୍କ ଇଜ୍ଜତ ନେଇଛି। ହେଲେ ଅପା, କ'ଣ ହେଇଛି?
କଣ ହେଇଛି ଅପା?
କୋଉ ଦୁଃଖ କୋଉଠୁ ଆରମ୍ଭ କରିବି ସେ କଥା ମୁଁ ନିଜେ ବି ଜାଣିପାରୁନି।
କ'ଣ ହେଇଛି ଅପା, କ'ଣ ହେଇଛି?
ସେ ରୁଦ୍ରପ୍ରତାପ ମତେ ଖରାପ ନଜରରେ ଦେଖୁଥିଲା।
ହଁ।
ତାର ଅଭଦ୍ରାମି ପାଇଁ ମୁଁ ତାକୁ ଚାପୁଡ଼ାଟେ ମାରିଥିଲି। ସେଇ ରାଗରେ ସିଏ ମତେ ବଳାତ୍କାର କଲା ଆଉ ତାପରେ ଚକ୍ରାନ୍ତ କରି ସିଏ ମତେ ବାହା ହେଇଗଲା। ଏବେ ମୁଁ ରୁଦ୍ରପ୍ରତାପର ସ୍ତ୍ରୀ, ଆଉ ତା ସ୍ତ୍ରୀ ହବା ପରେ
ସ୍ତ୍ରୀ ହେଲା ପରେ କଣ ହେଇଛି?
କ'ଣ ହେଇଛି ଅପା, କ'ଣ ହେଇଛି?
ଏ ବାହାଘର ନିଶ୍ଚୟ ହବ।
ତା ପାଖରୁ ମୁଁ ପ୍ରତିଶୋଧ ନେବି, ପ୍ରତିଶୋଧ।
ଜିଅନ୍ତା ଜାଳିଦେବୁ, ଜିଅନ୍ତା ଜାଳିଦେବୁ।
ମୁଁ ରାଜି।
ସବୁଦିନ ତୁ ଏଠି ବଞ୍ଚି ବଞ୍ଚି ମରିବୁ। ପ୍ରତ୍ୟେକ ଦିନ ତୋ ଦେହରୁ ରକ୍ତ ନିକାଳି ନିକାଳି ମାରିବି।
ରୁଦ୍ର ପ୍ରତାପ, ଛାଡ଼ିବିନି ସେ ଶଳାକୁ। ଅପା, ତମେ ମୋ ହାତରେ ରାକ୍ଷୀ ବାନ୍ଧିଛ ମାନେ ତମ ରାକ୍ଷୀର ମୂଲ ମୁଁ ନିଶ୍ଚୟ ଦେବି।
ଅପା, ତମେ ଆସିଛ କେତେବେଳେ? ଆସ, ଘର ଭିତରକୁ ଆସ।
ଚାଲ ଅପା।
ମୁଁ ତାକୁ ଆମ ଘରକୁ ଯିବାକୁ ପଡିବ, କାହିଁକି ନା ମୋ ସାବତ ମୋ ବାପାଙ୍କୁ ଭଲରେ ରଖିନଥିବ। ମୁଁ ଆଗ ମୋ ବାପାଙ୍କୁ ଦେଖା କରିବି। ମୋ ବାପାଙ୍କ ଦେହ ବହୁତ ଖରାପ। ଚାଲ।
ଠିକ ଅଛି, ଆସ, ମୁଁ ତମ ବାପାଙ୍କ ପାଖକୁ ନେଇଯିବି। ଆସ, ଆସ।
ଚାଲ।
କିଏ? ମିତାଲି ଅପା, ତମେ? କ'ଣ ହେଇଛି ଅପା, କ'ଣ ହେଇଛି?
ତମେ?
ମତେ ଚିହ୍ନି ପାରୁନ? ମୁଁ ପା ଚନ୍ଦନ। ସେ ରୁଦ୍ର ପ୍ରତାପ କମ୍ପାନୀ ସିକ୍ୟୁରିଟି କାମ କରୁନଥିଲି, ମନେ ପକେଇଲ? ଗୋଟେ ବର୍ଷ ରାକ୍ଷୀ ପୁନେଇରେ ମୁଁ ମନ ଦୁଃଖ କରି ବସିଥିଲି। ତମେ କହିଲ, ଏ କାଇଁ ମନ ଦୁଃଖ କରି ବସିଛୁ? ମୁଁ କହିଲି, ମୋ ହାତରେ ରାକ୍ଷୀ ବାନ୍ଧିବାକୁ କେହି ନାହାନ୍ତି। ତମେ ପା ନିଜେ ତମ ଭ୍ୟାନିଟିରୁ ଗୋଟେ ରାକ୍ଷୀ ବାହାର କରି ମୋ ହାତରେ ବାନ୍ଧି ଦେଇଥିଲ। ସେ ରାକ୍ଷୀଟାକୁ ମୁଁ ଆଜି ଯାଏଁ ସାଇତି ରଖିଛି।
ପ୍ରତିବର୍ଷ ମୁଁ ରାକ୍ଷୀ କିଣିକି ରଖେ, ହେଲେ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ମତେ ସୁଯୋଗ ଦିଆଯାଏନି। ସିନା ତମ ହାତରେ ରାକ୍ଷୀ ବାନ୍ଧି ମୋ ଆତ୍ମାକୁ ବହୁତ ଶାନ୍ତି ମିଳିଥିଲା।
ତମେ ମିତାଲି ଅପା ନା?
ତୁ ଚାନ୍ଦିନୀ ନା?
ହଁ, ମୁଁ ଚାନ୍ଦିନୀ। କମ୍ପାନୀକୁ କାମ କରିବାକୁ ଯିବା ଭିତରେ ସେ ଉତ୍ତଙ୍ଗା ମଉସା ମୋ ଉପରେ ଆଖି ପକେଇଥିଲା। ମୋ ବାପାକୁ ଶିଖେଇ ଭଣ୍ଡେଇ ମଦ ପିଆଇ ମତେ ବାହା ହେଇଗଲା। ହେଲେ ମୁଁ ଭଲ ପାଉଥିଲି ଏ ଚନ୍ଦନକୁ।
ହଁ ଅପା, ସେ ବୁଢ଼ାକୁ ନାମ ଦେଇକି ମୋ ଚାନ୍ଦିନୀକି ମୋ ପାଖକୁ ନେଇ ଆସିଛି।
ହେଲେ ତମେ ଜଣେ ସେ କମ୍ପାନୀ କି କାମ କରିବାକୁ ଯାଉଛ କି ନାହିଁ?
ନା ନା, ନାଇଁ ଅପା, ମୁଁ କାମ କରିବାକୁ ଗଲିନି, ୟାଙ୍କୁ ବି ମନା କରିଦେଲି।
ସେ ରୁଦ୍ର ପ୍ରତାପଟା ଜମା ଭଲ ଲୋକ ନୁହଁ ଅପା, ମୋରି ଆଖି ଆଗରେ କେତେ ଝିଅ ବୋହୂଙ୍କ ଇଜ୍ଜତ ନେଇଛି। ହେଲେ ଅପା, କ'ଣ ହେଇଛି?
କଣ ହେଇଛି ଅପା?
କୋଉ ଦୁଃଖ କୋଉଠୁ ଆରମ୍ଭ କରିବି ସେ କଥା ମୁଁ ନିଜେ ବି ଜାଣିପାରୁନି।
କ'ଣ ହେଇଛି ଅପା, କ'ଣ ହେଇଛି?
ସେ ରୁଦ୍ର ପ୍ରତାପ ମତେ ଖରାପ ନଜରରେ ଦେଖୁଥିଲା।
ହଁ,
ତାର ଅଭଦ୍ରାମି ପାଇଁ ମୁଁ ତାକୁ ଚାପୁଡ଼ାଟେ ମାରିଥିଲି। ସେଇ ରାଗରେ ସେ ମତେ ବଳାତ୍କାର କଲା, ଆଉ ତାପରେ ଚକ୍ରାନ୍ତ କରି ସେ ମତେ ବାହା ହେଇଗଲା। ଏବେ ମୁଁ ରୁଦ୍ର ପ୍ରତାପର ସ୍ତ୍ରୀ, ଆଉ ତା ସ୍ତ୍ରୀ ହବା ପରେ
ସ୍ତ୍ରୀ ହେଲା ପରେ କଣ ହେଇଛି?
କ'ଣ ହେଇଛି ଅପା, କ'ଣ ହେଇଛି?
ଏ ବାହାଘର ନିଶ୍ଚୟ ହବ।
ତା ପାଖରୁ ମୁଁ ପ୍ରତିଶୋଧ ନେବି, ପ୍ରତିଶୋଧ।
ଜିଅନ୍ତା ଜାଳିଦବୁ, ଜିଅନ୍ତା ଜାଳିଦବୁ।
ମୁଁ ରାଜି।
ସବୁଦିନ ତୁ ଏଠି ବଞ୍ଚି ବଞ୍ଚି ମରିବୁ। ପ୍ରତ୍ୟେକ ଦିନ ତୋ ଦେହରୁ ରକ୍ତ ନିକାଳି ନିକାଳି ମାରିବି।
ରୁଦ୍ର ପ୍ରତାପ, ଛାଡ଼ିବିନି ସେ ଶଳାକୁ। ଅପା, ତମେ ମୋ ହାତରେ ରାକ୍ଷୀ ବାନ୍ଧିଛ ମାନେ ତମ ରାକ୍ଷୀର ମୂଲ ମୁଁ ନିଶ୍ଚୟ ଦେବି।
ଅପା, ତମେ ଆସିଛ କେତେବେଳେ? ଆସ, ଘର ଭିତରକୁ ଆସ।
ଚାଲ ଅପା।
ମୁଁ ତାକୁ ଆମ ଘରକୁ ଯିବାକୁ ପଡିବ, କାହିଁକି ନା ମୋ ସାବତ ମୋ ବାପାଙ୍କୁ ଭଲରେ ରଖିନଥିବ। ମୁଁ ଆଗ ମୋ ବାପାଙ୍କୁ ଦେଖା କରିବି। ମୋ ବାପାଙ୍କ ଦେହ ବହୁତ ଖରାପ। ଚାଲ
ଠିକ ଅଛି, ଆସ, ମୁଁ ତମ ବାପାଙ୍କ ପାଖକୁ ନେଇଯିବି, ଆସ ଆସ।
ଚାଲ।